ହ୍ୟାଲୋ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଦେଖିଥିଲେ ଭୁବନେଶ୍ୱର ଟୁ କଲିକତାର ଭିଡ଼ିଓ, ଆଉ ଏ ଭିଡ଼ିଓଟିରେ ଦେଖିବା କଲିକତା ଟୁ ସିକିମର ଭିଡ଼ିଓ। କଲିକତାର ସିଆଲଦା ଷ୍ଟେସନରୁ ଏବେ ମୁଁ ଯାଉଛି ନ୍ୟୁ ଜଲପାଇଗୁଡ଼ି ଷ୍ଟେସନକୁ। ପାଖାପାଖି 10ରୁ 11 ଘଣ୍ଟା ଟ୍ରେନରେ ବସିଲା ପରେ ଏବେ ନ୍ୟୁ ଜଲପାଇଗୁଡ଼ି ଷ୍ଟେସନରେ ଟ୍ରେନଟି ଲାଗିଲା। ଟାଇମ୍ ଏବେ ହେଇଗଲା ସକାଳ 3ଟା। ନ୍ୟୁ ଜଲପାଇଗୁଡ଼ି ଷ୍ଟେସନରୁ ବାହାରିଲା ପରେ ଏଠାରେ ବହୁତ ଗୁଡ଼ିଏ ଟ୍ୟାକ୍ସି ଥୁଆ ହେଇଛି, ଆଉ ଟ୍ୟାକ୍ସିରେ ଏଠୁ ଗ୍ୟାଙ୍ଗଟକକୁ ଯିବାକୁ ପଡ଼ିବ। ଟ୍ୟାକ୍ସି ସେମାନେ କହୁଛନ୍ତି ଏଠି 600 ଟଙ୍କା ନେବେ। ଏଠାରେ ପର୍ସନାଲ୍ ଟ୍ୟାକ୍ସି କରି ଯିବାକୁ ହେଲେ 4000ରୁ 5000 ଟଙ୍କା ଭିତରେ ପଡ଼ିବ। ନ୍ୟୁ ଜଲପାଇଗୁଡ଼ି ଟୁ ଗ୍ୟାଙ୍ଗଟକର ଦୂରତା ହେବ ପାଖାପାଖି 112-13 କିଲୋମିଟର। ଷ୍ଟେସନଠୁ ପାଖାପାଖି 10 କିଲୋମିଟର ଆସିଲା ପରେ ପାହାଡ଼ ଚଢ଼ିବା ଷ୍ଟାର୍ଟ ହେଇଗଲା। ପୁରା ପାହାଡ଼ ଖାଲି ଟର୍ଣ୍ଣିଂ କାଟି କାଟି ଗାଡ଼ି ଉପରକୁ ଯାଉଛି। ଏବେ ତ ଧୀରେ ଧୀରେ ସକାଳ ହେବା ଷ୍ଟାର୍ଟ ହେଇଗଲାଣି। ଆଉ ଏବେ ଆମର ଗାଡ଼ି ଗୋଟେ ଜାଗାରେ ରହିଛି, ସେଠାରେ ଟିକେ ଚାହା ପିଇଲା ପରେ ତାପରେ ଆଉ ଆଗକୁ ଯିବାକୁ ପଡ଼ିବ। ଏବେ ରହିଲା ଗ୍ୟାଙ୍ଗଟକ୍ ମାତ୍ର 40 କିଲୋମିଟର। ପୁରା ଏବେ ସକାଳ ହେଇଗଲାଣି। ଏବେ ଟାଇମ୍ ହେଇଛି 6ଟା। ବାଟରେ ଗୋଟେ ଜାଗାରେ ପୋଲିସ ଏଠି ପୁରା ଚେକ୍ କରୁଛନ୍ତି, ଗାଡ଼ିର ସବୁ ଡିଟେଲ୍ସ ନେଉଛନ୍ତି। ବାଟରେ ଗଲାବେଳେ ଏଇଭଳିଆ ସବୁ ପାହାଡ଼ରୁ ବଡ଼ ବଡ଼ ପଥର ପୁରା ଖସିକି ବାଟରେ ପଡ଼ିଛି। ପୁରା ଭୂସ୍ଖଳନ ହେଉଛି। ବହୁତ ଜୋରରେ ବର୍ଷା ହେଉଥିବାରୁ ଏସବୁ ପାହାଡ଼ରୁ ବଡ଼ ବଡ଼ ପଥର ସବୁ ରୋଡ଼ରେ ପଡ଼ିଛି ସବୁ। ଗ୍ୟାଙ୍ଗଟକ୍ ଟାଉନର ପୁରା ପାଖାପାଖି ହେଲେ ଏଠି ବହୁତ ବଢ଼ିଆ ବଢ଼ିଆ ପୁରା ଭ୍ୟୁ ସବୁ ଦେଖିବାକୁ ମିଳୁଛି। ଚାରିଆଡ଼େ ପାହାଡ଼, ଆଉ ପାହାଡ଼ ଉପରେ ବାଦଲ ସବୁ ପୁରା ଘେରି ହେଇକି ଅଛି। ଯେଉଁପଟେ ଉଣ୍ଡିଲେ ଖାଲି ସୁନ୍ଦର ସୁନ୍ଦର ଭ୍ୟୁ। ତ ଫାଇନାଲି ଆମେ ଏବେ ପହଞ୍ଚିଗଲୁ ଗ୍ୟାଙ୍ଗଟକ୍ ସିଟିରେ। ତ ମୁଁ ଏବେ ଆସି ପହଞ୍ଚିଗଲି ହୋଟେଲରେ ଗ୍ୟାଙ୍ଗଟକରେ। ପାଖରେ ଆମର ଯେଉଁ ଗାଡ଼ି ରହିଲା, ସେଇ ଗାଡ଼ି ରଖିଲା ପରେ ଏଇ ପାଖରେ ଗୋଟେ ହୋଟେଲ ମିଳିଗଲା। ହୋଟେଲରେ ଟିକେ ଫ୍ରେଶ୍ ହେଲା ପରେ ଆମେ ଯିବୁ ଏବେ ଗ୍ୟାଙ୍ଗଟକରେ ଗୋଟେ ରୋପ୍ we ଯେଉଁ ଅଛି, ସେ ରୋପ୍ we ପାଖକୁ। ଏଇ ରୋପ୍ ୱେଟି ଆମ ରୁମ୍ ଟୁ ପାଖାପାଖି 2 କିଲୋମିଟର ଦୂରରେ ପଡ଼ୁଛି। ତ ଚାଲି ଚାଲି ଏଇଠିକୁ ଯିବାକୁ ପଡ଼ିଲା। ରୋଡ଼ରେ ଗଲାବେଳେ ପାଦରେ ଯେଉଁମାନେ ଚାଲିକି ଯାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ସେପାରେଟ୍ ରୋଡ଼ ହେଇଛି। ଦୁଇପଟ ସାଇଡ଼୍ରେ ଗ୍ରିଲ୍ ଲାଗିଛି, କିଛି ମାନେ ଆକ୍ସିଡେଣ୍ଟ ନ ହେବା ପାଇଁ। ଇଏ ହେଲା ରୋପ୍ ୱେର ଟ୍ୟାକ୍ସି ଷ୍ଟାଣ୍ଡ। ଆଉ ଏଇଠି ଏବେ ଆମେ ପହଞ୍ଚିଗଲୁ ରୋପ୍ ୱେରେ। ରୋପ୍ ୱେକୁ ଯିବା ପାଇଁ ଏବେ ଗହଳି ବହୁତ ଅଛି। ଧୀରେ ଧୀରେ ସେମାନେ ଛାଡ଼ୁଛନ୍ତି। ପାଖାପାଖି ଅଧଘଣ୍ଟା ପାଖାପାଖି ଲାଗୁଛି। ଏଠାରେ ସେମାନେ ରୋପ୍ ୱେକୁ ଯିବା ପାଇଁ 146 ଟଙ୍କା ନେଉଛନ୍ତି ଟିକେଟ୍ ପର୍ ପର୍ସନ୍। ପାଖାପାଖି 10ରୁ 15 ମିନିଟ୍ ବସିଲା ପରେ ଆମର ସେମାନେ ଡାକିଲେ ଉପରକୁ ଯିବା ପାଇଁ ଲିଫ୍ଟରେ। ଏଇଠାରୁ ଦେଖିଲେ ପୁରା ସିଟିର ଭ୍ୟୁଟା ବହୁତ ବଢ଼ିଆ ଦେଖାଯାଉଛି, ଆଉ ୟାଠୁ ବହୁତ ଭଲ ଦେଖାଯିବ ରୋପ୍ ୱେରେ ଗଲେ। ତ ଏବେ ଆମର ଆସିଗଲା ରୋପ୍ we ବସ୍ଟି। ୟା ଭିତରେ ଗୋଟେ ଛୋଟିଆ ବସ୍ ଭଳିଆ ପୁରା ହେଇଛି, ଆଉ ପାଖାପାଖି 20 ଜଣ ୟା ଭିତରେ ବସିବେ। ଏଇଠାରୁ ସିଟିର ଭ୍ୟୁଟା ବହୁତ ସୁନ୍ଦର ଦେଖାଯାଉଛି। ଗୋଟାଏ ପଟ ସାଇଡ଼ରେ ବାଦଲ, ଆଉ ଗୋଟେ ପଟ ସାଇଡ଼ରେ ଖାଲି ଘର। ଚାରିପଟେ ସୁନ୍ଦର ସୁନ୍ଦର କଲରଫୁଲ ଘର ସବୁ ଗୋଟେ ପରେ ଗୋଟେ ପାହାଡ଼ ଉପରେ ଲାଗି ରହିଛି। ସେପଟୁ ଆଉ ଗୋଟେ ରୋପ୍ we ଆସୁଛି। ଏଠି ପାଖାପାଖି ଦୁଇଟା ଚାଲୁଛି, ଗୋଟେ ଆସୁଛି, ଗୋଟେ ଯାଉଛି। ରୋପ୍ ୱେରେ ଟାଉନର ଭ୍ୟୁ ଦେଖା ସରିଲା। ଏବେ ପାଖାପାଖି 3ଟା ହେଇଗଲାଣି, ବହୁତ ଜୋରେ ଭୋକ କଲାଣି। ଏବେ ଖାଇଦେଲା ପରେ ନେକ୍ସଟ ଗୋଟେ ଜାଗା ଏଇଠୁ 500 ମିଟର ଦୂରରେ ପଡ଼ିବ, ସେଇଟା ହେଲା ତିବ୍ବତ ଲଜି। ଚାଲନ୍ତୁ ଯିବା, ସେଇଟା ଦେଖିବା। ଉପରକୁ ପାଖାପାଖି 200ରୁ 300 ମିଟର ଚାଲିକି ଯିବାକୁ ପଡ଼ିବ। ଯିବା ବାଟରେ ଗୋଟେ ପଟେ ଭଲ ବାଟ ପଡ଼ିବ, ଆଉ ଗୋଟେ ପଟେ ପୁରା ଖାଲ, ପୁରା ଘାଟି ଭଳିଆ ରୋଡ଼ଟା।
ଏହି ମ୍ୟୁଜିୟମକୁ ଯିବା ପାଇଁ ଏଣ୍ଟ୍ରି ଟିକେଟ୍ ରହିଛି 25 ଟଙ୍କା ପର ପର୍ସନ୍। ଏଣ୍ଟ୍ରି ଟିକେଟ୍ କାଟିଲା ପରେ ଏବେ ମୁଁ ଭିତରକୁ ଯାଉଛି। ଭିତରେ ବହୁତ ସୁନ୍ଦର ଭାବେ ପୁରା ଦେଖାଯାଉଛି ଏଗୁଡ଼ା। ଭିତରେ ୟାର ମୋବାଇଲ ଆଲାଉ ନାହିଁ, ତ ସେମାନେ ମୋବାଇଲ ଦେଖିଲେ ବନ୍ଦ କରିଦେଉଛନ୍ତି। ତ ଏଇ ବାହାରୁ ଯାହା ଭ୍ୟୁ ଦେଖିପାରିବେ। ଏ ହେଲା ବୁଦ୍ଧଙ୍କର ମୂର୍ତ୍ତି, ଅଧା ବନ୍ଦ କରିଦେଇଛନ୍ତି ସେମାନେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିରେ ଏତିକି। ନେକ୍ସଟ ଆମେ ଦେଖିବା ଗ୍ୟାଙ୍ଗଟକର ମେନ୍ ମାର୍କେଟ, ଯେଉଁଟାକି MG ମାର୍ଗ, ଆଉ ତାପରେ ଦେଖିବା ନାଥୁଲା ପାସ୍।